Hello everyone, welcome back to new vlog. ତ ଭାଇମାନେ, ଆଜି ବ୍ଲଗ୍ସଟା ମାନେ ଜଷ୍ଟ ଦେଖିପାରୁଥିବେ, ସୂର୍ଯ୍ୟକିରଣ ଟିକେ ଦେଖିଦିଅନ୍ତୁ। ତ 4ଟା ବେଳୁଆ ଦେଖିକି ପୁରାପୁରି ବ୍ଲଗ୍ସଟା ଷ୍ଟାର୍ଟ ହେଇଛି। ଆଣ୍ଡ 4ଟା ବେଳେ ଏଥିପାଇଁ ଷ୍ଟାର୍ଟ ହେଇଛି, କାରଣ ମୁଁ ଦିନ ଯାକ ଭାଇ, ରାତି ଯାକ ଯେହେତୁ ଅନିଦ୍ରା ହେଉଛି, ତ ଦିନ ଯାକ ବସିକି ସୁଟ୍ ସେରିକା ନ କରିକି ଆସିକି ବସିକି ଘରେ ଶୋଇପଡ଼ୁଛି। ଶୋଇ ଶୋଇକି ଉଠିକି ଖାଇ ପିଇକି ଡାଇରେକ୍ଟ ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଭାବୁଛି ଯିବା ଆମେ କେଉଁଠିକି, ବଡ଼ଦାଣ୍ଡ ଆଡ଼େ। ଆଣ୍ଡ ମୁଁ ଭାବୁଥିଲି ଗଣେଶ ବିସର୍ଜନ ଦେଖିବାକୁ, ବଟ୍ ଗୁଡ଼େ କାମ ଦାମ ଏପଟ ସେପଟ ହେଇକି ରହିଯିବାକୁ ମୁଁ ଆଉ କିଛି ବି କରୁନି ହେଲା। ତ ସେଥିପାଇଁ କି ସେ ଏପଟ ସେପଟ ହେଇକି ଯାଉନି, ତ ସେଠି ହେଇ କ'ଣ ସୁଟ୍ କରିକି ଦେଖେଇବି ଆଜି। ତଥାପି ଦେଖିବା, ଆଜି ଯେହେତୁ ବହୁତ ଅଧିକା ଗହଳି ଅଛି, ଯଦି ବି ଯାଇକି ଦେଖେଇବା ଆମର ମାନେ ଆଉ ଯେତୁଟା ଅଛି ବାକି ଅଛି ହେଲା, ଯେଉଁଟା ବିସର୍ଜନ ହେରିକା ଚାଲିଛି। କାଲି ତ ମାନେ ଅଲଗା ପ୍ରକାର ପୁରୀ ଗହଳି ହେଇଥିଲା ଯେ ମୁଣ୍ଡ ବିନ୍ଧା ହେଲା। ଖାଲି ଗାଡ଼ି ଚଲେଇ ଗଲାବେଳକୁ ମାନେ ମୁଣ୍ଡ ବିନ୍ଧା ହେଇଗଲା। କ'ଣ କରିବି, କେମିତି ଗାଡ଼ି ଚଲେଇବି, ମାନେ ଏତିକି ପ୍ରୋବ୍ଲେମ୍ ହେଉଥିଲା ଗାଡ଼ି ଚଲେଇଲା ବେଳକୁ। ମାନେ ଏତେ ଗହଳି, ମୁଣ୍ଡ ଖରାପ ଗହଳି ହେଇଥିଲା। ଆଉ ସବୁ ଯାକ ତ ଗଣେଶ ବିସର୍ଜନ ସରିଲାଣି। ଏବେ ଯିବା କୁଆଡ଼େ ଗୋଟେ ବୁଲିବାକୁ। ଟ୍ରିପ୍ ପଇଲେ, ଟ୍ରିପ୍ ଯେତେବେଳେ ଯିବା ସେତେବେଳେ ଅଲଗା ଟାଇପ୍ର ସୁଟ୍ ହେବ, ଯେମିତିକି ମୋଟୋ ବ୍ଲଗ୍ ବି ଆସିବ, ଟ୍ରାଭେଲ୍ ବି ଆସିଲା, ସବୁ ଚାଲିବ ଗୋଟେ ଆଡ଼ୁ। କିନ୍ତୁ ଅଧିକାଂଶ ଟ୍ରିପ୍ ବାଇକ୍ରେ ହିଁ ହେବାର ଅଛି। ତ ବହୁତ ଜଲ୍ଦି କିଛି ଗୋଟେ ଟ୍ରିପ୍ ଆସିବ, କୁଆଡ଼େ ଗୋଟେ ଯିବା, ଟୁର୍ କରିବା। ଟୁର୍ଟେ ବହୁତ ଜଲ୍ଦି ଆଣିବାର ଅଛି। ଆଉ ତ ଯେମିତିକି କହୁଥିଲି ଯେ କି 100 ଡେରେ 100 ଭିଡ଼ିଓସ୍ କରିବାର ନିଜ ସହିତ ଚ୍ୟାଲେଞ୍ଜ ନେଇଛି। ତ ସେଥିପାଇଁ କି ମୁଁ ଟ୍ରାଏ କରୁଛି ଯେ କି ହଁ ଭାଇ, 100 ଡେରେ 100 ଭିଡ଼ିଓସ୍ କରିବି। ତ ନିଶ୍ଚିତ ଯାହା ବି ହଉନା କାହିଁକି ନିଜକୁ ମାନେ ବ୍ଲଗ୍ସରେ ଯେମିତି କଣ୍ଟିନ୍ୟୁ ରହିବ, ଆପଣମାନଙ୍କ ସହିତ ଭଲସେ ମାନେ କଥା ହେଇକି ବୁଝେଇ ପାରୁଥିବି, ଆପଣଙ୍କ ସହିତ କଣ୍ଟାକ୍ଟ ରଖିପାରୁଥିବି, ଆପଣଙ୍କ ସହିତ ଷ୍ଟୋରି ଟେଲିଂରେ ଏମିତି କରିପାରୁଥିବି, ସେଇଟା ପାଇଁକି ମୁଁ ମୋର ପୁରା 100% ଟ୍ରାଏ କରୁଛି। ଆଣ୍ଡ 100 ଡେରେ 100 ବ୍ଲଗ୍ସ ତ ଯିବ, at any cost 100 videos guaranteed in this December last. ଭାଇ, ଯାହା ବି ହେଇଯିବ, ଯେମିତି ହେଲେ ବି କରିବାକୁ ଚେଷ୍ଟା କରିବା। ଆଣ୍ଡ ତା ସହିତ ଏବେ ତ ଟ୍ରାଭେଲ୍ ବ୍ଲଗ୍ସ ବି ବହୁତ ଜଲ୍ଦି ଆସିବାର ଅଛି। ଟ୍ରାଭେଲିଂ କରିବାର ତ ବହୁତ ଜଲ୍ଦି ପ୍ଲାନ୍ ଅଛି। ଇଫ୍ ଯଦି 1K ହେଇଯିବ, କିଛି ଆପଣଙ୍କ ପାଇଁ ମାନେ ଅଛି କିଛି special things. If 1K complete and 4000 hours ଯଦି କମ୍ପ୍ଲିଟ୍ କରିଦେବେ, ତ ବହୁତ ଜଲ୍ଦି ଆପଣଙ୍କ ପାଇଁ କିଛି ସ୍ପେଶାଲ୍ କିଛି କରିବା। ଆଣ୍ଡ ଆପଣମାନଙ୍କ ଯୋଗୁରୁ ମୁଁ ଏଇ ଜାଗାକୁ ଆସିପାରିଛି, ତ ଆପଣମାନେ ଏତିକି ସପୋର୍ଟ ବି କରନ୍ତୁ, ଯେଉଁଥିରେ କି ମୋତେ ଆହୁରି ଗ୍ରୋଥ୍ ମିଳୁ। ଆଣ୍ଡ ତା ସହିତ ଦେଖିପାରୁଥିବେ ଅବସ୍ଥା କ'ଣ, ଏତେ ଯେଉଁ ଖରା ଗରମରେ ଆସିକି ଏଇ ଟାଇମ୍ରେ ଭିଡ଼ିଓ କରିବାକୁ ଯେତିକି ଭଲ ଲାଗୁଛି, ମାନେ ଦିନବେଳା ଭିଡ଼ିଓରେ କ'ଣ ଅସୁବିଧା ହେଉଛି, ଦିନବେଳା ମୁଁ ସେପଟେ ରାତି ଅନିଦ୍ରା ହେଇକି କାମ କରୁଛି, ତ ରାତିରେ କିଛି ସୁଟ୍ କରୁନି, କାରଣ ଭାଇନା ହେରିକା ଏତେ କ୍ୟାମେରାରେ ୟୁଜ୍ ଟୁ ନୁହେଁ, ସେ ଟିକେ ସାଇ ନେଚର। ତ ସାଇ ଯେଉଁ ନେଚରଟା ରହୁଛି, ସେଥିପାଇଁ କି ମୋତେ ଟିକେ ଅକ୍ୱାର୍ଡ଼ ଯୋଗୁଁ ମୁଁ ସେଠି ରାତିରେ କିଛି ବି ସୁଟ୍ କରୁନି। ତ ଯାହା ବି ସୁଟ୍ କରୁଛି, ନିଜ ସହିତ, ଓନ୍ ସେଲ୍ଫ ସହିତ ସୁଟ୍ କରୁଛି। ଆଣ୍ଡ ବହୁତ ଜଲ୍ଦି ଏବେ ମୋଟୋ ବ୍ଲଗ୍ସ ବି ଆସିଯିବ, ମୋଟୋ ରିଭ୍ୟୁରୁ ଯେଉଁଟା ଆସିବ, ଆଣ୍ଡ ସେଇଟାକୁ ଟିକେ ଅଲଗା ୱେରେ ସୁଟ୍ କରିବାର ପ୍ଲାନ୍ ଅଛି। ତ ସେମିତି କିଛି ବହୁତ ଗୁଡ଼ିଏ ପ୍ଲାନ୍ ଅଛି, ଆପଣମାନେ ବାସ୍ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ବି ନାହିଁ। ତ ଭାଇମାନେ, ଆସିକି ହେଲେ ପହଞ୍ଚିଗଲି ନୀଳାଦ୍ରିରେ, କାରଣ ତିତିଲି କି କହିଲା, ତ ତିତିଲି କହିଲା ଟିକେ ଭାଇ ଯିବା ନୀଳାଦ୍ରି। ତ ତାକୁ କହିଲା ହଉ ଚାଲ ଯିବା ନୀଳାଦ୍ରି। ତିତିଲି ନାନୀ ରହିଯାଇଛି ବାହାରେ, because ସିଏ ଆସିଥିଲା ଟ୍ୟୁସନ୍, ତ ଟ୍ୟୁସନ୍ ମ୍ୟାମ୍ ବି ଟିକେ ପଳେଇଲେ, ତାଙ୍କ ମ୍ୟାମ୍କୁ ତ ଆଣି ହେବନି, ବଟ୍ ହଁ ତିତିଲିକି ଆଣି ହେବ। ତିତିଲି ଆସୁ ଭିତରକୁ, ସେ ତାଙ୍କ ସହିତ ପଳେଇ ଆସୁଛି, ମୁଁ ମୋର ଖାଲିରେ ପଳେଇଲି। ଆଉ ତାକୁ ଏଇଠୁ ଆସି ନେଇଯିବି। ଆଉ ତିତିଲି ନାନୀ ତ ଭାଇ ଯାହା ଦୁଷ୍ଟ ଆପଣମାନେ ତ ଜାଣିଛନ୍ତି, କ'ଣ କହିବି ସେ ଦୁଷ୍ଟ ଛୁଆକୁ। ଆଉ ମୁଁ ଆସି ନୀଳାଦ୍ରିରେ ଭାଇ ମେଫେୟାର ପାଖରେ, ଏଠି ଗୋଟେ ମେଫେୟାରର ୱାଇଫାଇ ଅଛି, ତ ତାକୁ କେମିତି ଗୋଟେ କ୍ରାକ୍ କରିଦେଲେ ଭାଇ ଫ୍ରି ଡାଟା ହେଇଯାନ୍ତା ମୋର, ଅପଲୋଡ଼ ଫପଲୋଡ଼ ସବୁ କାମ ସରିଯାନ୍ତା। ବଟ୍ କ'ଣ କରିବା, ସେ ଫ୍ରି ଡାଟା ତ ଭାଇ ମିଳିବନି ଫାଷ୍ଟ କଥା। ଆଣ୍ଡ ପଛପଟେ ଦେଖିପାରୁଥିବେ ସବୁ ହୋଟେଲ ଗୁଡ଼ାକ। ଏଇଟା ମୋତେ ଡାଟାର ଏତେ ଭୋକିଲା, ଡାଟା ମିଳୁନି, ମାନେ ଏତେ ଅବାଗିଆ, ଡାଟା ଜମା ମିଳୁନି, ସବୁ ଶେଷ, ଖତମ, ଟାଟା ବାଏ ବାଏ, ସବୁ ଖତମ ହେଇଯାଉଛି ଭାଗ୍ୟ ତ। ନାନୀ ଆସିକି ସୁଟିଂ, ସରି, ମାନେ ନୀଳାଦ୍ରି ବିଚ୍ ଆସିଲେ, ଟ୍ୟୁସନ ହେରିକା ସାରିକି ତିତିଲି ପଳେଇ ଆସିଛି ନୀଳାଦ୍ରି ବିଚ୍। ଆଣ୍ଡ ତିତିଲି, କ'ଣ କହୁଛୁ କହ?
ଆଜି ମୁଁ କେତେ ଦିନ ପରେ ଦ୍ୱିତୀୟ ନୀଳାଦ୍ରି ବିଚ୍ ଆସିଛି।
ଦିଥର ନା, ଏଇଟା 2 ନମ୍ବର। ଏଇଟା ହଉଛି ତିତିଲିର 2 ନମ୍ବର ଟାଇମ୍ ମାନେ ନୀଳାଦ୍ରି ବିଚ୍ ରେ।
ଏପଟୁଆ ଟିକେ ନା ଦେଖା, ସେପଟୁ ଆସ।
ହଁ, ତିତିଲି ଯାଇକି ଦେଖ କେମିତି ଦୌଡୁଛି। ଆରେ ହେ ଶଳା, ଓଦା ମୁଁ ହେଇଯିବି ରେ, ଓଦା ମୁଁ ହେଇଯିବି।
ଦେଖି ପାରୁଥିବେ ଆମେ ପୁରା ଓଦା, ପୁରା ଓଦା, ଗୋଡ ପୁରା ଓଦା। କେତେ ଖୁସି ଲାଗୁଛି। ଆସୁନ ନୀଳାଦ୍ରି ବିଚ୍ ଯିବା।
ଆସିକି ନୀଳାଦ୍ରିରୁ ଆସିକି ପହଞ୍ଚିଗଲି ଘରେ। ଘରେ ଆସିକି ଦେଖିପାରୁଥିବ ଭାଇ, ଅବସ୍ଥା ପୁରାପୁରି 12 ବାଜିଗଲା। ଆଉ ତା ସେଠି ଆଉ ତିତିଲି ମୋର କିଛି ବି କରିନୁ, ସୁଟ୍ ଏରିଆ କିଛି କଲୁନୁ, ନର୍ମାଲି ମାନେ ଆସିଲୁ ହେରି। ଆଉ ଆସିକି ଘରେ ଆସିକି ବସିକି ତ ଟିକେ ନାକୁ ଜଷ୍ଟ ସ୍ଲାଇଟଲି ଏଡିଟ୍ କରିଥିଲି ବ୍ଲଗ୍ସଟା। ଏଡିଟ୍ କରିବା ପରେ ଆଉ ଯାହା ସବୁ କ୍ଲିପ୍ ହେବାର ଥିଲା, ଆଉ ତ ଯାଇନି, ମାନେ ବଡ଼ଦାଣ୍ଡ ଆଡ଼େ ତ ଯାଇନି, because network ମୋର ମାନେ ମୋବାଇଲର ଚାର୍ଜ ସରିଗଲାଣି। ସୋ ଆଗେ ମୋବାଇଲଟା ଚାର୍ଜ କରିବା, ତାପରେ ଯାଇ ଯାହା କରିବା। କ'ଣ କହୁଛୁ? ଆଉ ଏଡିଟ୍ ହେଇକା ତ ବହୁତ ଗୁଡ଼େ ରଖିବାର ଅଛି ନା, ବାକି ଅଛି ଗୋଟେ ଏଡିଟ୍ ଗୁଡ଼ାକ। ତାପରେ ଆଜି ରାତିରେ ବି ବହୁତ ଗୁଡ଼େ କାମ ହବ। ଆଉ କିଛି ହେଲେ ସୁଟ୍ ହେରିକା କିଛି ହେଇନି, ତ ଛୋଟ ଭିଡ଼ିଓଟେ କରିଛି। ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ।